ଘୋଷଣା କରିଛନ୍ତି। ତେବେ ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରିଛି ଆଉ ତାଲିବାନ ଆକ୍ରମଣର କଡ଼ା ଜବାବ ଦେଇଥିବା ପାକିସ୍ତାନ ଦାବି କରିଛି। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲ, କାନ୍ଦାହାର ଓ ପକ୍ତିଆ ସହରରେ ଅନେକ ଘରଦ୍ୱାର ଧ୍ୱଂସ ହୋଇଛି। ସେପଟେ ପାକିସ୍ତାନ ବିରୋଧରେ ଆଫଗାନିସ୍ତାନ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଥିବା ସୂଚନା ଆସୁଛି। ତେବେ ଖାଇବର ପ୍ରୋଭିନ୍ସ ଉପରେ ଆଫଗାନ ତାଲିବାନ ଜୋରଦାର ଆଟାକ୍ କରୁଥିବା ବି ସୂଚନା ରହିଛି। ତେବେ ଇଏ ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ବର୍ତ୍ତମାନ ଖୋଲା ଯୁଦ୍ଧ ଆରମ୍ଭ ହୋଇଛି ଆଉ ଏ ଖୋଲା ଯୁଦ୍ଧ ନେଇ ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସୂଚନା ଦେଇଛନ୍ତି। ତେବେ ଭାବୁଥିବେ ଏମିତି ହଠାତ୍ କଣ ହେଇଗଲା ଯେ ପାକିସ୍ତାନ ଓ ଆଫଗାନିସ୍ତାନ ବର୍ତ୍ତମାନ ମୁହାଁମୁହିଁ ହେଇଗଲେ। ତେବେ ଇଏ ବର୍ତ୍ତମାନର କଥା ନୁହେଁ, ଦୀର୍ଘ ସମୟ ଧରି, ଅର୍ଥାତ୍ ଗତ ବର୍ଷ ଅକ୍ଟୋବର ନଭେମ୍ବର ପାଖାପାଖି ସମୟରେ ଆଫଗାନିସ୍ତାନ ଆଉ ପାକିସ୍ତାନ ସେଇ ସୀମାରେ ଉତ୍ତେଜନା ବଢ଼ିଥିଲା, ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ସମୟରେ କତାରରେ ଆଲୋଚନା ପରେ, ଶାନ୍ତି ଆଲୋଚନା ପରେ ଟିକେ ସ୍ଥିତି ସମ୍ଭାଳିଥିଲା, କିନ୍ତୁ ଆଫଗାନିସ୍ତାନ ଚୁପ୍ ବସିନଥିଲା। ଆଫଗାନିସ୍ତାନରେ ଥିବା ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ଯିଏ ଦିନେ ପାକିସ୍ତାନ ହିଁ ତାକୁ ଜନ୍ମ ଦେଇଥିଲା, ସିଏ କିନ୍ତୁ ଏବେ ପାକିସ୍ତାନ ନାକରେ ଏମିତି ଦମ କଲା ଯେ ପାକିସ୍ତାନ ବାଧ୍ୟ ହେଲା ଆଫଗାନିସ୍ତାନ ଭିତରେ ପଶି ସେଇ ଟିଟିପିର କ୍ୟାମ୍ପ ଆଉ ଆଡ୍ଡାକୁ ଧ୍ୱଂସ କରିବା ପାଇଁ, ଯୋଉଥିପାଇଁ କି ଦୀର୍ଘ କହିବା ଯେ ଗତ ଫେବୃଆରୀ 7-8 ତାରିଖରୁ ଆରମ୍ଭ ହୋଇଛି ଘଟଣା। କାରଣ ଯେତେବେଳେ ଫେବୃଆରୀ 6 ତାରିଖରେ ପ୍ରଥମେ ପାକିସ୍ତାନର ରାଜଧାନୀ ଇସଲାମାବାଦର ଏକ ମୋସ୍କୋ ଉପରେ ଗୋଟେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହେଲା, ଯେଉଁଥିରେ ପାକିସ୍ତାନର 31 ଜଣ ସାଧାରଣ ଲୋକଙ୍କର ଜୀବନ ଗଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ରକ୍ତମୁଖା ହେଲା, ଆଫଗାନିସ୍ତାନ ଉପରେ ଗୋଟେ ଏୟାର ଷ୍ଟ୍ରାଇକ୍ କଲା ଏଇ ନିକଟରେ ଫେବୃଆରୀ 22 ତାରିଖରେ। ତେଣୁ ଏ ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ କହିଥିଲା ଯେ ଯେହେତୁ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ସାଧାରଣ ଲୋକଙ୍କ ଜୀବନ ଯାଇଛି, ତେଣୁ ଆଫଗାନିସ୍ତାନ ଚୁପ୍ ବସିବ ନାହିଁ। ତେଣୁ ଆଫଗାନିସ୍ତାନ ବି ପ୍ରତିଶୋଧମୂଳକ ଆକ୍ରମଣ ପାକିସ୍ତାନ ଉପରେ କଲା, ଯେଉଁଥିରେ ପାକିସ୍ତାନର 55 ଜଣଙ୍କର ଜୀବନ ଗଲା। ତେଣୁ ତାପରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ପାକିସ୍ତାନ ଖୋଲା ଯୁଦ୍ଧ ଘୋଷଣା କରିଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ିଗଲେଣି। ସାର୍, ବର୍ତ୍ତମାନ ଦେଖୁଛୁ ଯେ ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଖୋଲା ଯୁଦ୍ଧ ଘୋଷଣା ହେଇଛି, ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ କିଛି ଗୋଟେ ବଡ଼ ଧରଣର ମିଲିଟାରୀ ପ୍ଲାନ୍ କରୁଛି ଆକ୍ସନ ନେବା ପାଇଁ ଆଫଗାନିସ୍ତାନ ଉପରେ।
ପାକିସ୍ତାନର ଯୋଉ ଆକ୍ସନ ପ୍ଲାନ ଆପଣ ଦେଖନ୍ତୁ, ଗତ ରାତିର କଥା ଯଦି ଆମେ ଦେଖିବା, ଯୋଉ ଏୟାର ଷ୍ଟ୍ରାଇକ୍ ଭୟଙ୍କର ସେ କରିଛି କାନ୍ଧାର ଉପରେ, କାବୁଲ ଉପରେ, ବା ତାଙ୍କର ଯୋଉ ପର୍ଟିକୁଲାରଲି ଯୋଉ ଟିଟିପିର ଆଡ୍ଡା ରହିଛି ସେ ସବୁ ବେସ୍ ଉପରେ ସେ ଆଟାକ୍ କରିଛି ଏବଂ ଆଟାକ୍ କରି ବର୍ତ୍ତମାନ ସେ କ୍ଲେମ୍ କରୁଛି ନିୟର ଆବାଉଟ 200 ମୋର୍ଟାଲିଟି, ଯୋଉ କଥା ସେ କହୁଛି 200 ଜଣରୁ ଅଧିକ ନିହତ ହେଇଛନ୍ତି ବୋଲି। ଏବଂ ଏପଟେ ଯଦି ଆମେ କାଉଣ୍ଟର ଅଫେନ୍ସ କଥାକୁ ଦେଖିବା, ତେବେ ଆଫଗାନିସ୍ତାନ ମଧ୍ୟ ସେହିଭଳି ପୋଲିସ ଚୌକି ତାର କବ୍ଜା କରିବା, 15ଟି ପୋଷ୍ଟକୁ ସମ୍ପୂର୍ଣ୍ଣ ରୂପେ କବ୍ଜା କରି ପାକିସ୍ତାନ ସରେଣ୍ଡର କରିବା ଏବଂ ସେ ମଧ୍ୟ 55 ଜଣଙ୍କୁ ମାରିବାର ଦାବା କରୁଛି। ତେବେ ବର୍ତ୍ତମାନ ୱାରର ବିଫୋର ଷ୍ଟେଜ ଯୋଉଟା ଆମେ କହିବା, କାରଣ ପ୍ଲାନିଂ ୱାର କିଛି ନଥିଲା, ଡୁରାଣ୍ଡ ବର୍ଡର ଲାଇନକୁ ନେଇ ଟେନସନ ଚାଲିଥିଲା ଏବଂ ହଠାତ୍ ଯୋଉ ଏୟାର ଷ୍ଟ୍ରାଇକ୍ କରିବା କଥା ଆମେ ଦେଖୁଛୁ, ଏଥିରେ ବ୍ୟାକରୁ ବର୍ତ୍ତମାନ ପ୍ରିପାରେସନରେ କିଏ ରହିଛି, କୋଉ ଦେଶ ବର୍ତ୍ତମାନ କାହାକୁ ସପୋର୍ଟ କରୁଛି, ସବୁଠୁ ବଡ କଥା। କାରଣ ୱାରର ଲାଷ୍ଟିଂ ସେତେବେଳେ କରେ ଯେତେବେଳେ ଫର୍ଦର ଦେଶମାନେ ବୋଥ ସାଇଡରୁ ସପୋର୍ଟିଭ ଥାନ୍ତି। ଯେମିତି ଆମେ ରଷିଆ ୟୁକ୍ରେନ ଯୁଦ୍ଧରେ ଦେଖିଥିଲୁ, ପ୍ରଥମେ ପୁତିନ କହିଥିଲେ 72 ଘଣ୍ଟାରେ ଯୁଦ୍ଧ ସାରିଦେବି, କିନ୍ତୁ ପରେ ପରେ ଦେଖାଗଲା 4 ବର୍ଷ ହେବାକୁ ଯାଉଛି ସେ ଯୁଦ୍ଧ। ତେଣୁ ଏମିତି ପ୍ରିପାରେସନ ମୋଡରେ ବର୍ତ୍ତମାନ ଆମେରିକା କଥାକୁ ଯେତେବେଳେ ପ୍ରଶ୍ନରେ ଆସେ ଯେ ବାସ୍ତବିକ ଟ୍ରମ୍ପର ଏହା ଗୋଟେ ପ୍ରକାର ମନସା ଥିବ କି, କିନ୍ତୁ ନୁହଁ, କାରଣ କିଛି ଦିନ ପୂର୍ବରୁ ତାଙ୍କର ଭାଷଣ ଆମେ ଶୁଣିଥିଲୁ ଯୋଉଥିରେ ସେ କହିଥିଲେ ଯଦି ମୁଁ ହେଲ୍ପ କରିନଥାନ୍ତି ତେବେ ହୁଏତ ଅପରେସନ ସିନ୍ଦୁରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମୃତାହତ ହେଇଥାନ୍ତେ। ତେଣୁ ବର୍ତ୍ତମାନ ୟା ପଛରେ ଯୋଉ ଦେଶ ଅଛନ୍ତି ସେମାନେ ଯୁଦ୍ଧ କେମିତି ଇଗ୍ନାଇଟ୍ କରୁଛନ୍ତି, କାରଣ ଆଫଗାନିସ୍ତାନ ଆଉ ପାକିସ୍ତାନର ଯୋଉ ବର୍ଡର ଟେନସନ ରହିଛି ସେ ଟେନସନ ଆଜି ନୁହେଁ ବର୍ଷ ବର୍ଷର, ଏବଂ ସେ ଟେନସନ ଭିତରେ ଯେମିତି ଆମେ ଦେଖିଥିଲୁ ଗରିଲା ୱାର କୁହନ୍ତୁ ବା ଫାୟାରିଂ ଛୁଟପୁଟ ଚାଲିଥିଲା, କିନ୍ତୁ କବ୍ଜା ପୋଷ୍ଟ କଲା ପରେ ଏୟାର ଷ୍ଟ୍ରାଇକ୍ କଥା ଯେତେବେଳେ ଦେଖାଯାଉଛି, ବର୍ତ୍ତମାନ ଯେପରି ଭାବରେ ଫାଇଟର ଜେଟ୍ ନେଇ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯେମିତି କାନ୍ଧାର ଆମେ କାବୁଲ କହିଲୁ କବ୍ଜା କରିବା ପାଇଁ ବା ଆଟାକ୍ କରିବା ପାଇଁ, ଏଇ ପ୍ଲାନିଂରେ କୋଉ ଦେଶ ବର୍ତ୍ତମାନ ସାମ୍ନା
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ସମରେନ୍ଦ୍ର ବାସା ସାର୍ ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା, କାରଣ ପାକିସ୍ତାନର ବର୍ତ୍ତମାନ କାଙ୍ଗାଳ ସ୍ଥିତି ଗୋଟେ ପ୍ରକାର, ସବୁବେଳେ ଆର୍ଥିକ ସମସ୍ୟାରେ ଜୁଝୁଥାଏ ପାକିସ୍ତାନ। ତାରି ଭିତରେ କେତେବେଳେ ସେ ଭାରତ ସହିତ ଭିଡ଼ି ଯାଉଛି ତ କେତେବେଳେ ବର୍ତ୍ତମାନ ଆଫଗାନିସ୍ତାନ ସହିତ। ତ ଯେତେବେଳେ ବର୍ତ୍ତମାନ ଆଫଗାନିସ୍ତାନ ସହିତ ପୁଣି ଖୋଲା ଯୁଦ୍ଧ କରିବ ବୋଲି ନିଜର ପ୍ରତିରକ୍ଷା ମନ୍ତ୍ରୀ ଘୋଷଣା କରୁଛନ୍ତି, ଇଏ ବର୍ତ୍ତମାନ ପାକିସ୍ତାନ ଜନସାଧାରଣଙ୍କ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି କରୁଛି। କାରଣ ଯଦିଓ ପାକିସ୍ତାନ ପାଖରେ ବାୟୁସେନା ଅଛି, ଆଫଗାନିସ୍ତାନ ପାଖରେ ନାହିଁ, କିନ୍ତୁ ତଥାପି ଏଇ ଯୋଉ ଗରିଲା ୱାରଫେୟାର, ଅର୍ଥାତ୍ ମାନେ ଦେଶ ଭିତରେ ପଶିକି ପାକିସ୍ତାନକୁ କ୍ଷତି ପହଞ୍ଚେଇବାରେ ଆଫଗାନିସ୍ତାନ ଆଫଗାନିସ୍ତାନର ଟିଟିପି ବେଶ ମାହିର। ସେମାନେ ପାକିସ୍ତାନର ଗଳିକନ୍ଦିଠୁ ଆରମ୍ଭ କରିକି ଜଙ୍ଗଲ ରାସ୍ତା ସବୁ ଚପା ଚପା ଜାଣିଛନ୍ତି, କୋଉ ଜାଗାରେ କୋଉ ବାଟ ଦେଇଗଲେ ପାକିସ୍ତାନକୁ କ୍ଷତି ପହଞ୍ଚାଇ ହେବ। ତ ବର୍ତ୍ତମାନ ପାକିସ୍ତାନ ଏବେ ସେଭଳିଆ ଦେଶ ସାଙ୍ଗରେ ଲାଗୁଛି ଯୋଉ ଦେଶ ଆଖି କାନ କିଛି ମାନେ ନାହିଁ, ଯେତେବେଳେ ଯୋଉଠି ଇଚ୍ଛା ଚାହିଁବ ସେ ବାହାର କରିବ, ଆକ୍ରମଣ କରିବ। ପାକିସ୍ତାନ ପାଖରେ ବାୟୁସେନା ଅଛି, ଆଫଗାନିସ୍ତାନ ପାଖରେ ନାହିଁ, ମୁଁ ପୁଣି କହୁଛି, କିନ୍ତୁ ତଥାପି ଆଫଗାନିସ୍ତାନ ସହିତ ଏଇ ଯୋଉ ଖୋଲା ଯୁଦ୍ଧ କରିବା, ଇଏ ପାକିସ୍ତାନକୁ ଗୋଟେ କଣ ମହଙ୍ଗା ପଡିପାରେ କି ସାର୍?
କାରଣ ଯେମିତି ଆପଣ ସୂଚନା ଦେଲେ, ଯୋଉ ପ୍ରକାରର ୱାରର ବର୍ତ୍ତମାନ କଣ୍ଡିସନ ଆମେ ଦେଖୁଛୁ, ଯୋଉଥିରେ ଏୟାର ଷ୍ଟ୍ରାଇକ୍ କଥା, ଏୟାର ଷ୍ଟ୍ରାଇକ୍ ଯେହେତୁ ପାକିସ୍ତାନ ଗୋଟେ ପ୍ରକାରର ରେଟ୍ରେ କହିବା ଅଧିକ ଅଛି, କାରଣ ଆଫଗାନିସ୍ତାନ ପାଖରେ କୌଣସି ପ୍ରକାରର ଏୟାର ସିଷ୍ଟମ ନାହିଁ। କିନ୍ତୁ ଯେପରି ଗରିଲା ୱାରରେ ସେମାନେ ଫେମସ ଅଛନ୍ତି, ବର୍ଷ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ସେମାନେ ଆମେରିକା ସହିତ ଯୁଦ୍ଧ କରିକି ପୁରା ସମ୍ପୂର୍ଣ୍ଣ ରୂପେ ଗରିଲା ୱାରରେ ୱାର୍ଲଡରେ କହିତେ ଗଲେ ସବୁଠୁ ଭଲ ସେନା ହଉଛନ୍ତି ଆଫଗାନିସ୍ତାନ। ତେଣୁ ସେମାନେ ବର୍ତ୍ତମାନ ଯଦି ପାକିସ୍ତାନକୁ ତାଲିବାନ ସପୋର୍ଟରେ ବା ଅନ୍ୟ ଯୋଉ ପ୍ରକାର ବେଲୁଚ ମାନଙ୍କର ବିରୋଧ ରହିଛି, ଏପରି ସମସ୍ତଙ୍କୁ ନେଇ ପାକିସ୍ତାନକୁ ଉପରେ ଯଦି ଆଟାକ୍ କରନ୍ତି, ତେବେ ଯୋଉ ଖୋଲା ଯୁଦ୍ଧ ଚ୍ୟାଲେଞ୍ଜ କରୁଛି ସିଏ। ଏପଟେ ତାଙ୍କର ମନ୍ତ୍ରୀ କହିବା କଥା ଖୋଲା ଯୁଦ୍ଧ, କିନ୍ତୁ ସେପଟେ ଶାହବାଜ ସରିଫ ଯାଇ କତରରେ ହେଲ୍ପ ମାଗୁଛନ୍ତି। ତେଣୁ କତରରୁ ହେଲ୍ପ ଚାହିଁଲେ ହିଁ ବର୍ତ୍ତମାନ ଯୁଦ୍ଧକୁ ସେ ଲାଷ୍ଟିଂ କରିପାରିବେ, କାରଣ ତାଙ୍କୁ ତୁର୍କୀ ବର୍ତ୍ତମାନ ହେଲ୍ପ କରିବାର ନାହିଁ, ଇରାନ ତ ହେଲ୍ପ କରିବ ନାହିଁ, କୌଣସି ବାହାରି ଦେଶର ମଧ୍ୟ ଦେଖାଯାଉ ଚାଇନା ତ ବନ୍ଦ କରିଦେଇଛି, ହାତ ଟେକି ଦେଇଛି। ଆମେରିକା ଯଦି ବି କରିଥାନ୍ତା, ଟ୍ରମ୍ପଙ୍କର ଏପରି ବୟାନ ଲାଗୁନାହିଁ ହ୍ୱାଇଟ୍ ହାଉସ୍ ତାଙ୍କୁ ସେମିତି ସପୋର୍ଟ କରିବ। ତେଣୁ ଏପରି ଇକୋନୋମିକାଲ କଲାପ୍ସେସ୍ ସମୟରେ ଏପରି ଯୁଦ୍ଧ ଡିକ୍ଲେୟାର କରିବା ଏବଂ ତାହା କେତେ ସମୟ ଲାଷ୍ଟିଂ ଯିବ, କାରଣ ଏଇ ଯୋଉ ଧମକ, ଗୋଟେ ରାତିରେ ଯୋଉ ଧମକ ଏୟାର ଷ୍ଟ୍ରାଇକ୍ କଲା ପରେ ଫର୍ଦର ହୁଏତ ତାଙ୍କ ପାଖରେ ଆଉ ସେତିକି ଗୋଳିଗୋଳା ବାରୁଦ ବି ନଥିବ, ସପ୍ଲାଇ ଚେନ୍ ଯଦି ନ ରହେ ତେବେ ଯୁଦ୍ଧରେ ପରାସ୍ତ ତ ନିଶ୍ଚୟ, ଏବଂ ଯୋଉ ପରାଜୟର ଶିକାର ହେବେ ଆଫଗାନିସ୍ତାନ ଆଉ ତାଲିବାନ ବା ଆମେ କହୁଛୁ ବେଲୁଚ ପାଖରେ, ସେତେବେଳେ ପାକିସ୍ତାନର ସର୍ଭାଇଭାଲ ମଧ୍ୟ ପ୍ରୋବ୍ଲେମ ହେଇଯିବ।
ନିଶ୍ଚିତ ଭାବରେ ବାସା ସାର୍ ଯେଉଁ କଥା କହୁଛନ୍ତି ଯେ ସୌମେନ୍ଦ୍ର ବାସା ଆମ ସହିତ ଲଗାତାର ଲାଇଭ୍ ଫୋନ୍ ଲାଇନ୍ରେ ଯୋଡ଼ି ହେଇକି ଅଛନ୍ତି। ତେବେ ମୁଁ ଆଉ ଟିକେ ସ୍ଥିତି ଆପଣଙ୍କୁ ବତେଇ ଦେଉଛି ଯେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଏବେ କୋଉ ଭଳିଆ। ଦେଖନ୍ତୁ, ଗୋଟେ ପଟେ ବଲୁଚିସ୍ତାନ ରହିଛି ପାକିସ୍ତାନର, ଯିଏ ଅନବରତ ଯୁଦ୍ଧ କରିବା ପାଇଁ ଆଉ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ସବୁବେଳେ ପ୍ରସ୍ତୁତ। ନିକଟରେ ପାକିସ୍ତାନୀ ସେନାକୁ ବି ବଲୁଚିସ୍ତାନର ବିଏଲଏ ତାକୁ ବନ୍ଦୀ ବନାଇଥିଲା, ତ ସେଠି ବି ପାକିସ୍ତାନ ତ୍ରାହି ତ୍ରାହି କରୁଛି। ଏପଟେ ଯଦି ଆମେ କହିବା ଯୋଉ ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ଅଛି, ସେ ଅଞ୍ଚଳରେ ବି ଆଫଗାନିସ୍ତାନ ସହିତ ପାକିସ୍ତାନର ସୀମା ଅଛି। ସେ ସୀମାରେ ଲାଗିକି ଦୁରନ୍ଦ ଲାଇନ, ଯେଉଁ ସୀମା ଦୁରନ୍ଦ ଲାଇନ ଯାହା ଆଫଗାନିସ୍ତାନ ଆଉ ପାକିସ୍ତାନକୁ ବିଭାଗ କରେ ବା ଦୁଇ ଦେଶର ଅଲଗା କରେ, ତ ସେଇ ଦୁରନ୍ଦ ଲାଇନରେ ବର୍ତ୍ତମାନ ଆଫଗାନିସ୍ତାନ ସହିତ ବର୍ତ୍ତମାନ ପାକିସ୍ତାନ ଏବେ ଯୁଦ୍ଧ ଘୋଷଣା କରୁଛି। ତେଣୁ ଇଏ ପାକିସ୍ତାନର ଯୋଉଭଳିଆ ସ୍ଥିତି ଆଉ ଆଭ୍ୟନ୍ତରୀଣ ସ୍ଥିତି କହିଲେ ତାଙ୍କର ବି ଆସିମ ମୁନିର ସେନା ଆଉ ବର୍ତ୍ତମାନ ଶେହବାଜ ସରିଫ ତାଙ୍କ ଭିତରେ ବି ଭଲ ପଡୁନାହିଁ। ଅପରପକ୍ଷରେ ବାହାର ଶତ୍ରୁ ସାମ୍ନାରେ ଅଛନ୍ତି, ଗୋଟେ ପଟେ ଆଫଗାନିସ୍ତାନ ଅଛି ତ ଗୋଟେ ପଟେ ବଲୁଚିସ୍ତାନ, ନିଜ ଦେଶରେ ରହି ନିଜ ସେନା ପାଇଁ ସେମାନେ କବର ଖୋଳୁଛନ୍ତି, ତ ଆଉ ଗୋଟେ ପଟେ ଭାରତ ତ ସବୁବେଳେ ପାରମ୍ପରିକ ତାଙ୍କର ହଉଛନ୍ତି ଶତ୍ରୁ। ତେଣୁ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଆଉ ଅବସ୍ଥା ଦେଖନ୍ତୁ ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ସ୍ଥିତି, ସେହି ସମୟରେ ସେ ଗୋଟେ ଯୁଦ୍ଧ ଘୋଷଣା କରୁଛି, ପୁଣି ଯୁଦ୍ଧ ବି ଆଫଗାନିସ୍ତାନ ଭଳିଆ ଦେଶ ସାଙ୍ଗରେ ଘୋଷଣା କରୁଛି, ଯୋଉ ଆଫଗାନିସ୍ତାନକୁ ଗୋଟେ ସମୟରେ ଆଜି ପର୍ଯ୍ୟନ୍ତ ଗ୍ରେଭିୟାର୍ଡ ଅଫ ଏମ୍ପାୟାର ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଆଫଗାନିସ୍ତାନ ସହିତ ଯୋଉ ଦେଶ ଲାଗିଛି, କାରଣ ଆମେରିକା ବି ପାରିନଥିଲା, ଆମେରିକା ବି ନିଜର ସେନା ଫେରାଇ ନେଇକି ପଳେଇଗଲା 2019 ମସିହାରେ। ତେଣୁ ସେଭଳିଆ ଦେଶ ସାଙ୍ଗରେ ବର୍ତ୍ତମାନ ପାକିସ୍ତାନ ହାତ ମାରିଛି, ତା ଲାଙ୍ଗୁଡ଼ରେ ଯାଇକି ବର୍ତ୍ତମାନ ପାକିସ୍ତାନ ହାତ ମାରିଛି। ତେଣୁ ତାଲିବାନ ଯେ ପାକିସ୍ତାନକୁ ଛାଡ଼ିବ ନାହିଁ, ଏ ଯୁଦ୍ଧ ଯେ ଏଠି ଶେଷ ହେବ ନାହିଁ, ଏକଥା ଆମେ କହିପାରିବା କି ସୌମେନ୍ଦ୍ର ବାସା?
ଅବଭିୟସଲି, କାରଣ ଯୁଦ୍ଧର ବର୍ତ୍ତମାନ ମୁଁ ଯେମିତି କହିଲି ସାଚୁରେସନ ପଏଣ୍ଟକୁ ଆସିବା ପାଇଁ ବା ଯୁଦ୍ଧକୁ କଣ୍ଟିନ୍ୟୁ ମୋଡ ନେବା ପାଇଁ ଗୋଟେ ଫାଇନାନ୍ସ ଦରକାର, ସପ୍ଲାଇ ଚେନ୍ ଦରକାର, ଯାହାକି ପାକିସ୍ତାନ ପାଖରେ ନାହିଁ। ଆଫଗାନିସ୍ତାନ ପାଖରେ ଯେମିତି ବର୍ତ୍ତମାନ ଦେଖନ୍ତୁ, ଆପଣ କହିଲେ ଏପଟେ ବେଲୁଚର ହାତ ରହିଛି, ସେପଟେ ଖାଇବର ପଖ୍ତୁନଖ୍ୱା କୁହନ୍ତୁ, ସେପଟେ ପଞ୍ଜାବ ପ୍ରାନ୍ତ କଥା କୁହନ୍ତୁ, ଏପଟେ ଇଣ୍ଡିଆ ବର୍ଡର କଥା କୁହନ୍ତୁ, ଏସବୁ ଦେଖିବାକୁ ଗଲେ ବର୍ତ୍ତମାନ ଆଫଗାନିସ୍ତାନ ଆହୁରି ଏଗ୍ରେସିଭ ମୋଡରେ ୱାର କରିବା ପାଇଁ ରାଜି ଅଛି ଏବଂ ଯେପରି ସେ କାଉଣ୍ଟର ଅଫେନ୍ସିଭ କରୁଛି, ଏଥିରୁ ଜଣାପଡୁଛି ଅଳ୍ପ ମାତ୍ର 24 48 ଘଣ୍ଟା ଭିତରେ ପାକିସ୍ତାନ ଗୋଟେ ସରେଣ୍ଡର ପଏଣ୍ଟକୁ ଆସିବ। କାରଣ ବାହ୍ୟ ଦେଶ, ବାରମ୍ବାର ମୁଁ ଏ କଥାକୁ ଉଲ୍ଲେଖ କରିବା ଅର୍ଥ ହେଉଛି ବାହ୍ୟ ଦେଶର ସମର୍ଥନ ଯଦି ପାକିସ୍ତାନ ନ ପାଏ ତେବେ ଯୁଦ୍ଧରେ ବର୍ତ୍ତମାନ ସେ ସର୍ଭାଇଭ କରିପାରିବ ନାହିଁ, କାରଣ ତାଙ୍କ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ରହିଛି, ଆମେ ଦେଖିଥିଲୁ ଅପରେସନ ସିନ୍ଦୁର ବେଳେ କିପରି ଭାବରେ ତାଙ୍କ ପରିସ୍ଥିତି ହେଇଥିଲା, ପରିବେଶ ହେଇଥିଲା। ତେଣୁ ବର୍ତ୍ତମାନ କେବଳ ଏୟାର ଷ୍ଟ୍ରାଇକ୍ କରି ଆଫଗାନକୁ ଡମିନେଟ୍ କରିବା ପାଇଁ ଚେଷ୍ଟା କରୁଛି ବା ପ୍ରେସର ପଲିଟିକ୍ସ ଯେମିତି ଆମ ଟ୍ରମ୍ପ ୟୁଜ୍ କରନ୍ତି ସେପରି ତାର ଟେକ୍ନିକକୁ ସେ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏହା ଆଫଗାନିସ୍ତାନ ପାଇଁ କିଛି ଫଳପ୍ରଦ ହେବ ନାହିଁ। ଯୁଦ୍ଧର ଯୋଉ ଭୟଙ୍କର ମୋଡ ବର୍ତ୍ତମାନ ସେ ଆରମ୍ଭ କରିଛି ବା ଇଗ୍ନାଇଟ୍ କରିଦେଇଛି ଆଫଗାନିସ୍ତାନ ସୈନ୍ୟମାନଙ୍କୁ, ନିହାତି ତାପରେ ବିପଦ ହେବ ଏବଂ ସେ ନିଜେ ମଧ୍ୟ ଏହି ହରଡ଼ଘଣାରେ ପଡ଼ିବ।
ନିଶ୍ଚିତ ଭାବରେ ସୌମେନ୍ଦ୍ର ବାସା ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି, ପାକିସ୍ତାନ ଯୋଉ ଆଫଗାନିସ୍ତାନ ସାଙ୍ଗରେ ଲାଗିଛି, ବର୍ତ୍ତମାନ ତ ଖୋଲା ଯୁଦ୍ଧ ଘୋଷଣା କରିଛି। ସେ ଯୁଦ୍ଧ ଘୋଷଣା କରୁ, ବାୟୁସେନାରେ ଏୟାର ଷ୍ଟ୍ରାଇକ୍ କରୁ କି ଯାହା ବି କରୁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଯାଇକି ସାପ ଲାଙ୍ଗୁଡ଼ରେ ହାତ ମାରି ସାରିଲାଣି, ବର୍ତ୍ତମାନ ସାପ ତାକୁ ଦଂଶିବା ଥୟ। ତେଣୁ ବର୍ତ୍ତମାନ ପାକିସ୍ତାନର ଆଗକୁ ଭଲ ଦଶା ନାହିଁ। ବର୍ତ୍ତମାନ ଯଦି ଅନ୍ୟ କୌଣସି ଦେଶ ଆସି ମଧ୍ୟସ୍ଥତା କରେ, ତେବେ ହୁଏତ ବର୍ତ୍ତମାନ ଏ ସୀମାରେ ଯୋଉ ଉତ୍ତେଜନା ଅଛି ସିଏ ଥମି ଯାଇପାରେ, କିନ୍ତୁ ତାଲିବାନ ଇଏ ପାକିସ୍ତାନକୁ ଛାଡ଼ିବ ନାହିଁ। ଇଏ ଯୁଦ୍ଧ ଯଦି ବର୍ତ୍ତମାନ ସମୟରେ ତ କିଛି ଦିନ ପର୍ଯ୍ୟନ୍ତ ଚାଲିବ, ସେଥିରେ କୌଣସି ଦ୍ୱିଧା ନାହିଁ। ପାକିସ୍ତାନ ବି ଏଥିରେ ବହୁତ ତାର କ୍ଷତି ହେବ, କିନ୍ତୁ ତାପରେ ବି ଯଦି ବି ଶାନ୍ତି କରାଯାଉଛି, ଶାନ୍ତି ପରେ ବି ପାକିସ୍ତାନର କିନ୍ତୁ ନିଦ ଯିବ। ପାକିସ୍ତାନର ଯେ ପାଖରେ ଆଉ କେବେ ଶାନ୍ତି ଆସିବ ନାହିଁ, ସେ କଥା ବି ଆମେ ବର୍ତ୍ତମାନ କହିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ ସୌମେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ।